Headline.
Jajpur କଳିଙ୍ଗନଗରରେ ପୁଣି ତେଜୁଛି ଜମି ଅଧିଗ୍ରହଣ ବିବାଦ। ଆନ୍ଦୋଳନକୁ ଓହ୍ଲାଇଲେ ଦାନଗଦି ବ୍ଲକ ମାଣତିରା ଗ୍ରାମବାସୀ। 25 ଏକର ସରକାରୀ ଜମିରେ ବିସ୍ଥାପିତ କଲୋନୀ ନିର୍ମାଣ ପାଇଁ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ। କେବଳ ପ୍ରଚାର ପ୍ରସାର ନାଁରେ ଚାଲିଛି ଉଜ୍ଜ୍ୱଳା ଯୋଜନା। ଆଠଗଡ଼ ବ୍ଲକ ଗୁରୁଡ଼ି ଝାଟିଆ ବସ୍ତିରେ ଗରିବ ଲୋକଙ୍କୁ ଯୋଗାଇ ଦିଆଯାଇଥିଲା ଜାଳେଣୀ ଗ୍ୟାସର ସୁବିଧା। ମାତ୍ର ଏବେ ମାତ୍ରାଧିକ ଦର ବୃଦ୍ଧି ଏମାନଙ୍କ ପାଇଁ ଚିନ୍ତାର କାରଣ। ବାଲେଶ୍ୱର ଜିଲ୍ଲା ବଳବୁଦ୍ଧି ଗାଁରେ ସରକାରୀ ଯୋଜନା ବାଟବଣା। ଭଙ୍ଗା ଦଦରା ଟାଇଲ ଘରେ ଚଳୁଛନ୍ତି ବାସନ୍ତୀ ବେହେରାଙ୍କ 5 ପ୍ରାଣୀ ଦିବ୍ୟାଙ୍ଗ ପରିବାର। ମାଗିବାକୁ ନ ଗଲେ ଉପାସରେ କଟେ ଦିନ। ଏବଂ ଆସୁଛି ପଶ୍ଚିମ ଓଡ଼ିଶାର କୃଷି ଭିତ୍ତିକ ଗଣପର୍ବ ନୂଆଖାଇ। ଚାଲିଛି ଘରଦ୍ୱାର ଲିପାପୋଛା, କୁଣିଆଙ୍କୁ ନିମନ୍ତ୍ରଣ। ହେଲେ ମହାମାରୀ କରୋନା, ସ୍ୱଳ୍ପ ବୃଷ୍ଟି ଯୋଗୁଁ ସବୁ ଫିକା। କେବଳ ପରମ୍ପରା ବଜାୟ ରଖିବାକୁ ଚାଲିଛି ପ୍ରସ୍ତୁତି। ନମସ୍କାର, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଗାଁ ଲାଇଭ୍। ଇସ୍ପାତ ରାଜଧାନୀ କଳିଙ୍ଗନଗରରେ ପୁଣି ଦେଖାଦେଇଛି ଜମି ଅଧିଗ୍ରହଣ ବିବାଦ। ଦୀର୍ଘ ଦିନ ପରେ ଜମି ଅଧିଗ୍ରହଣକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନକୁ ଜମି ନ ଦେବାକୁ ଅଡ଼ି ବସିଛନ୍ତି ଯାଜପୁର ଦାନଗଦି ବ୍ଲକ ମାଣତିରା ଗ୍ରାମବାସୀ। 25 ଏକରରୁ ଅଧିକ ସରକାରୀ ଜମିରେ ବିସ୍ଥାପିତ କଲୋନୀ ନିର୍ମାଣ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଥିବା ବେଳେ ଏବେ ଜମି ଅଧିଗ୍ରହଣକୁ ବିରୋଧ କରୁଛନ୍ତି ଗ୍ରାମବାସୀ।
ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଜମି ଅଧିଗ୍ରହଣକୁ ନେଇ ଆଉ ଏକ ବିବାଦ ମୁଣ୍ଡ ଟେକିଛି। କଳିଙ୍ଗନଗର ଶିଳ୍ପାଞ୍ଚଳର ମାଣତିରା ମୌଜାରେ ଚାଲିଥିବା ଜମି ଅଧିଗ୍ରହଣକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଗାଁ ନିକଟରେ ଥିବା 25 ଏକରରୁ ଉର୍ଦ୍ଧ୍ୱ ଅନାବାଦୀ ଜମିରେ ବିସ୍ଥାପିତ କଲୋନୀ ନିର୍ମାଣ କରି ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ 150ରୁ ଅଧିକ ପରିବାରକୁ ଏଠାରେ ଥଇଥାନ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଇଡ୍କୋ ପକ୍ଷରୁ ସେଠାରେ ପାଚେରୀ ନିର୍ମାଣ ଚାଲିଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଜନଶୁଣାଣି ନ ହୋଇ ଜମି ଅଧିଗ୍ରହଣ ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବାପ ସାଆନ୍ତାଙ୍କର ଜାଗା ସେମାନେ ଆବଦ୍ଧ କରିକି ରଖିଥିଲେ। ତା ଭିତରୁ କିଏ ଚାଲାକ ଚତୁର ପଡ଼ିକି ସନ୍ଦାପଦା କରିଛନ୍ତି, କାହାର ନାହିଁ। ତେଣୁ ଏଇଟାକୁ ଗଭର୍ଣ୍ଣମେଣ୍ଟ ନେଇଯିବା ପାଇଁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ନେଇଗଲେ ବି ଆମର କିଛି ଆପତ୍ତି ନାହିଁ, କିନ୍ତୁ ଆମେ ରହିବୁ କେଉଁଠି?
ଆମ ଜାଗା ଆମେ ରଖିକି ରହିଥିଲୁ, ବାଉଣ୍ଡରୀ ବୁଲେଇ ଦେଲା। ଯଦି ବୁଲେଇ ଦେଲା, ଆମ ଛୁଆ ପିଲା ବେଳରୁ ପୁଣି ଆମେ ସେଠି ପଡ଼ି ରହିଛୁ। ଆମ ଦୁଆର ମୁହଁ, ଆମେ କେମିତି ରହିବୁ? ଗୋରୁ ଗାଈ ଛୁଆ ପିଲା ସବୁ ସଂସାର, ସେ ଜାଣିପାରୁନାହିଁ।
ଜମି ଅଧିଗ୍ରହଣ ପାଇଁ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ପ୍ରଥମେ 40 ଏକର ଜମି ଚିହ୍ନଟ କରାଯାଇଥିଲା। ପରେ ଗ୍ରାମବାସୀଙ୍କ ବିରୋଧ ଓ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଦାନଗଦି ତହସିଲଦାର ଗୋଚର ପାଇଁ 15 ଏକର ଜମିକୁ ବାଦ୍ ଦେଇ ବାକି 25 ଏକର ଜମି ଅଧିଗ୍ରହଣ କରିବାକୁ ଇଡ୍କୋକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ପ୍ରଶାସନ ଏହି ଜମିକୁ ସମ୍ପୂର୍ଣ୍ଣ ଛାଡ଼ିଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ସରକାରଙ୍କ ନିୟମ ଅନୁସାରେ ଜମି ଅଧିଗ୍ରହଣ କରାଯାଉଥିବା କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ସରକାର ଜବରଦସ୍ତି ଆମ ଗାଁ ପାଖରେ ଥିବା ଗୋଟେ ପଡ଼ିଆକୁ ଜବରଦସ୍ତି ସେ ଦଖଲ କରିବାକୁ ଚାହୁଁଛି। ତା ପୂର୍ବରୁ ସେ ପାଚେରୀ ନିର୍ମାଣ କରୁଥିଲା। ଆମେ ସେ ପାଚେରୀକି ଯାଇ ବିରୋଧ କଲୁ। ସେଥିପାଇଁ ସେ ମିଛଟାରେ ଆମ ନାଁରେ 107 କେସ୍ କରିକିରି ଆମକୁ ଆଜି ଏଠିକି ଡକେଇଛି ଏବଂ ଆମେ 55 ଲୋକଙ୍କ ନାଁରେ ସେ କେସ୍ 107 କେସ୍ କରିଛି। ସେଥିରେ ସ୍ତ୍ରୀ ଲୋକ ଅଛନ୍ତି, ଆମ ପୁରୁଷ ଲୋକ ମଧ୍ୟ ଅଛନ୍ତି।
ଇଡ୍କୋ ନେଇଯାଇଥିବା ଜାଗାକୁ ଆମେ ଛୋଟ ବଡ଼ ସ୍ତ୍ରୀ ଲୋକ ଆଉ ଛୋଟ ଛୁଆ ସମସ୍ତେ ଯାଇକି ବିରୋଧ କରିଥିଲୁ। ଯେହେତୁ ଆମର ଯେଉଁ ଜାଗା ସେ ନେଇଯାଉଛନ୍ତି, ଆମେ ତାକୁ କେବେ ବି ଛାଡ଼ିବୁନି। 70 ବର୍ଷର ଜମିକି ଆମେ ସେଠି ଚାଷ କରିକି ଖାଉଥିଲୁ। ଯେ ଜୀବନ ଯିବ ପଛେ ଆମେ ସେ ଜାଗାକୁ କେବେ ବି ଛାଡ଼ିବୁ ନାହିଁ।
ମାଣିତିରା ମୌଜାରେ ଗୋଟେ ରିହାବିଲିଟେସନ୍ କଲୋନୀ ଡେଭଲପ୍ କରାଯାଉଛି, ଯାହାକି ଇଡ୍କୋ କରୁଛି। ସେ ଲ୍ୟାଣ୍ଡ ଅଲରେଡ଼ି 2014 ମସିହାରେ ଗଭର୍ଣ୍ଣମେଣ୍ଟ ଇଡ୍କୋକୁ ଆଲିଏନେଟ୍ କରିଛନ୍ତି। ଆଉଟ୍ ଅଫ୍ 40 ଏକର୍ସ, 15 ଏକର ଗୋଚର ପାଇଁ ମାଣିତିରା ମୌଜା ରଖାଯାଇଛି। 25 ଏକର 62 ଡିସିମିଲ୍ ଯେଉଁଟାକୁ କି ଇଡ୍କୋ ଡେଭଲପ୍ କରୁଛନ୍ତି ତାକୁ ରିହାବିଲିଟେସନ୍ କଲୋନୀ କରିବା ପାଇଁ। ସେଠି ସେ ଲୋକମାନେ ସବୁ ଜାଣିଛନ୍ତି ଭଲରେ, ସମସ୍ତଙ୍କର କୋଅପରେସନ୍ ମଧ୍ୟ ଥିଲା। ସେଠି ଏବେ ବାଉଣ୍ଡରୀ ୱାଲ୍ ହେଉଛି। କିଛି ଲୋକ ବିରୋଧ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଯାଇଥିଲେ ଯେ ସେଠି ତାଙ୍କର ଘର ଅଛି, ଚାଷ କରୁଛନ୍ତି, ସେଭଳି କିଛି ନାହିଁ।
ଜମି ଅଧିଗ୍ରହଣକୁ ନେଇ ସୃଷ୍ଟି ହୋଇଥିବା ଏହି ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କିଛି ଲୋକ ହିତକର ଯୋଜନା କେବଳ ପ୍ରଚାର ପ୍ରସାର ପାଇଁ ଚାଲିଛି। କେନ୍ଦ୍ର ସରକାରଙ୍କ ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ପାଇଁ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଘରେ ଘରେ ଜାଳେଣୀ ଗ୍ୟାସର ସୁବିଧା ଯୋଗାଇ ଦିଆଯାଇଥିଲା, କିନ୍ତୁ ତାହା କେତେଦୂର ସଫଳ ରୂପାୟନ ହୋଇଛି, ଆସନ୍ତୁ ଦେଖିବା କଟକ ଜିଲ୍ଲା ଆଠଗଡ଼ରୁ ତାର ବାସ୍ତବ ଚିତ୍ର।
ଆଦିବାସୀ ଓ ହରିଜନ ଲୋକଙ୍କୁ ନେଇ ଆଠଗଡ଼ ବ୍ଲକ ଅନ୍ତର୍ଗତ ଗୁରୁଡ଼ି ଝାଟିଆ ବସ୍ତି। ଏଠାରେ ଲୋକଙ୍କୁ ଉଜ୍ଜ୍ୱଳା ଯୋଜନାରେ ଯୋଗାଇ ଦିଆଯାଇଛି ରନ୍ଧନ ଗ୍ୟାସ୍ ଏବଂ ଚୁଲା। କିନ୍ତୁ 2016-17ରୁ ମାତ୍ର ଗୋଟିଏ ଥର ହିଁ ରନ୍ଧନ ଗ୍ୟାସ୍ର ବ୍ୟବହାର କରିଛନ୍ତି ଏହି ଲୋକମାନେ। ଦିନକୁ ଦିନ ରନ୍ଧନ ଗ୍ୟାସ୍ର ମାତ୍ରାଧିକ ଦର ବୃଦ୍ଧି ପାଇଁ ଏମାନଙ୍କ ପକ୍ଷେ ବ୍ୟବହାର କରିବା ଅସମ୍ଭବ ହୋଇପଡ଼ିଛି। ଦିନ ମଜୁରିଆ ଭାବେ କାମ କରି ପାଖାପାଖି 1000 ଟଙ୍କା ଦେଇ ରନ୍ଧନ ଗ୍ୟାସ୍ କେମିତି କିଣିବେ ବୋଲି ପ୍ରଶ୍ନ କରିଛନ୍ତି ସେମାନେ।
ଉଜ୍ଜଳା ଯୋଜନାରେ ଗୋଟେ ଗ୍ୟାସ୍ ଦେଇଥିଲେ, ସେ ବହୁତ ରେଟ୍ ହେଲାଠୁ ଆମେ ଜାଳିପାରୁନୁ। ସେ କମେଇବେ ତାହେଲେ ଜାଳିବୁ, ନହେଲେ ନାହିଁ। ଦେଇଥିଲେ ଯେତିକି ଦେଇଥିଲେ ଆମେ ସେତିକି ଜାଳିଛୁ, ଆଉ ସେ ସେମିତି ରହିଛି।
କାହିଁକି?
ଏତେ ପଇସା କେଉଁଠୁ ଆମେ ଆଣିବୁ? ଗରିବ ଲୋକ କେଉଁଠୁ ଆଣିକି ଜାଳିବୁ? ଏତେ 1000 1200 ଦେଇକି କେଉଁଠୁ ଆଣିବୁ ପଇସା ଯେ ଜାଳିବୁ?
ଉଜ୍ଜଳା ଯୋଜନାରେ ପଇସା ପତ୍ର ହେଇପାରୁନି, ଜାଳିପାରୁନୁ। ଆଉ ଗ୍ୟାସ୍ ତ ଦିନକୁ ଦିନ ବଢ଼ି ଚାଲିଛି। ଆଉ ଆମେ ମୂଲିଆ ଲୋକ, ପଇସା ଟିକେ ପାଇବୁ କେଉଁଠୁ? ଆଉ ପଇସା ପାଉନୁ ଖାଇବାକୁ, ଏଇ କାଠ ଜାଳ ଜାଳିକି ରୋଷେଇ କରୁଛୁ।
ରନ୍ଧନ ଗ୍ୟାସ୍ କିଣି ନପାରି ପୂର୍ବପରି କାଠ ଚୁଲାରେ ରୋଷେଇ କରୁଛନ୍ତି କିଛି ସ୍ଥାନୀୟ ମହିଳାମାନେ। 3-4 ବର୍ଷ ତଳୁ ମିଳିଥିବା ଗ୍ୟାସ୍ ଟାଙ୍କି ଏବଂ ଚୁଲା ସବୁ ସେମିତି ପଡ଼ି ରହିଛି। ସେପଟେ କିଛି ଦିନ ତଳେ ଗ୍ୟାସ୍ ଏଜେନ୍ସିର କିଛି କର୍ମଚାରୀ ଏହା ଲାପ୍ସ ହୋଇଯିବ କହି ରିନ୍ୟୁଆଲ ନାଁରେ ହିତାଧିକାରୀଙ୍କ ପିଛା 177 ଟଙ୍କା ଲେଖାଏଁ ନେଇଛନ୍ତି।
ଗ୍ୟାସ୍ ଆମେ କେଉଁଠୁ ପଇସା ଦେଇ ଏତେ ଆଣି ଜାଳିବୁ? ଯାହା ଦେଇଥିଲେ ସେଇଆକୁ ଜାଳିଲୁ। ଆଉ ତ ଆମେ ଗରିବ ଲୋକ, ମୂଲ ନାଗିଲେ ଖାଉଛୁ, ପେଟ ପାଟଣା ପାଉନି, ଆଉ କେଉଁଠୁ ଆଣି ଗ୍ୟାସ୍ ଜାଳିବୁ?
କେତେ ବର୍ଷ ତଳେ ମାଉସୀ ଗ୍ୟାସ୍ ଆଣିଥିଲୁ?
ହଁ, 3-4 ବର୍ଷ ତଳେ ଆଣିଥିଲୁ।
କେତେ ଟଙ୍କା ଲେଖା?
200 ଟଙ୍କା ଦେଇଥିଲୁ।
ଆମେ ଯେତେବେଳେ ଗ୍ୟାସ୍ ଟାଙ୍କି ଗଲୁ, ଆମେ ଗଲୁ କିଣିବାକୁ ଗଲୁ ଡିଲର ପାଖକୁ, ସେ ଆମକୁ 100 ଟଙ୍କା 50 ଟଙ୍କା ଏମିତି ରେଟ୍ ବଢ଼େଇଲେ। ବଢ଼ିଲା ପରେ ବର୍ତ୍ତମାନ 5 ବର୍ଷ ପୂର୍ବେ ଯାହା କିଣିଥିଲୁ, ବର୍ତ୍ତମାନ ଆଜ୍ଞା ତାର ରେଟ୍ ହେଲାଣି 1000 ଟଙ୍କା। 1000 ଟଙ୍କା ଆମେ ଆଜ୍ଞା ଦେଇପାରିବୁନି କି ଗ୍ୟାସ୍ ଜଳେଇ ପାରିବୁନି। ତେଣୁ କରିକି ଆମେ ଗ୍ୟାସ୍ଟାକୁ ବର୍ତ୍ତମାନ ରଖିକି ଚୁଲିରେ ରୋଷେଇ କରୁଛୁ।
ସେପଟେ ଏହାକୁ କେନ୍ଦ୍ରର ଯୋଜନା କହି କେହି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏବେ ହଜାରରୁ ଅଧିକା ଦରରେ କିଣି ଲୋକମାନେ ଗ୍ୟାସ୍ ଜାଳିବା ଅସମ୍ଭବ ହୋଇପଡ଼ିଥିବା ପରେ ଖଟିକିଆ ଗରିବମାନଙ୍କ ପାଇଁ ଏହା ଚିନ୍ତାର କାରଣ ହୋଇଛି। ତେବେ ଏଥିପ୍ରତି କେବେ ରାଜ୍ୟ ସରକାର ଦୃଷ୍ଟି ଦେଉଛନ୍ତି ବା କେନ୍ଦ୍ର ସରକାର ଦୃଷ୍ଟି ଦେଉଛନ୍ତି, ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ପ୍ରଭୁ ଗଣେଶଙ୍କ ପୂଜା ଯେତେ ପାଖେଇ ଆସୁଛି, ନୂଆପଡ଼ା ଜିଲ୍ଲାର ପୁରପଲ୍ଲୀ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ସରକାରଙ୍କ କୋଭିଡ କଟକଣା ମଧ୍ୟରେ କାରିଗରମାନେ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ 4 ଫୁଟ ଉଚ୍ଚତାର ମୂର୍ତ୍ତି ତିଆରି ହେଉଛି। ହେଲେ 4 ଫୁଟରୁ କମ୍ ଉଚ୍ଚତାର ମୂର୍ତ୍ତିଗୁଡ଼ିକ ଚାହିଦା କମ୍ ଥିବାରୁ ଏବେ ମୂର୍ତ୍ତିଗୁଡ଼ିକ ବିକ୍ରି ନ ହୋଇ ପଡ଼ି ରହିଛି, ଯାହାଫଳରେ କାରିଗରମାନଙ୍କୁ ଉଚିତ ପାରିଶ୍ରମିକ ମଧ୍ୟ ମିଳିପାରୁନାହିଁ।
ଆଗକୁ ବିଘ୍ନ ବିନାଶକ ପ୍ରଭୁ ଗଣେଶଙ୍କ ପୂଜା। ଏହାକୁ ନେଇ ନୂଆପଡ଼ା ଜିଲ୍ଲାର ଗାଁଠୁ ସହର ବେଶ୍ ଚଳଚଞ୍ଚଳ। କାରିଗରମାନେ ମଧ୍ୟ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି। ଚଳିତ ବର୍ଷ ସରକାରଙ୍କ କୋଭିଡ କଟକଣା ଅନୁସାରେ 4 ଫୁଟରୁ କମ୍ ଉଚ୍ଚତାର ଗଣେଶ ମୂର୍ତ୍ତି ତିଆରି ହେଉଛି। ଗଣେଶ ମୂର୍ତ୍ତିର ଦାମ 50 ଟଙ୍କାରୁ ଆରମ୍ଭ କରି 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ରହିଛି। ହେଲେ 4 ଫୁଟରୁ କମ୍ ଉଚ୍ଚତାର ଗଣେଶ ମୂର୍ତ୍ତିଗୁଡ଼ିକୁ ଲୋକେ ପସନ୍ଦ କରୁନଥିବାରୁ ତାହା ବିକ୍ରି ନ ହୋଇ ପଡ଼ି ରହିଛି। କାରିଗରମାନଙ୍କୁ ତାଙ୍କ ପରିଶ୍ରମର ମୂଲ୍ୟ ମିଳୁନାହିଁ।
ଆର୍ ମୂର୍ତ୍ତି ବନାଲୁ ଆର୍ ରଖିଛୁ, ହେଲେ ଲୋକ କେନ୍ ଗୋଟେ ବି ଆସିକରି ମାଗବାର୍। ଖାଲି ଯେନ୍ ଆସୁଛେ ଖାଲି 4 ଫୁଟରୁ ଉପରେ ଏକା ମାଗୁଛେ, ତଲେ ନାଇଁ ମାଗବାର୍। ଛୋଟ ମୂର୍ତ୍ତି ମାନେ ଯେତେ ବି ସବୁ ରହିଯାଇଛେ, ଗୋଟେ ବି ବିକ୍ରି ନାଇଁ ହେବାର୍। ଆର୍ ଆମକେ କିଛି ଗୋଟେ ସହଯୋଗ ହନ୍। ଆର୍ ଆମର ଆରୁ କିଛି ତ ଏଛନ୍ ଇଟା ନାଇଁନ, ଆମର ଖର୍ଚ୍ଚ ତ ବହୁତ ହେ।
ଯେତେ ସାମାନ ପତ୍ର ରେଟ୍ ହେଇଛେ ଯେ ଆମେ ରାୟପୁରନୁ ସାମାନ ଆଣୁଛୁ, ଲଗାଉଛୁ, ଆମକେ କିଛି ଫାଇଦା ନି ହଉଛି। ଆରୁ କିଛି ଗୋଟେ ସାହାଯ୍ୟ ଆମକେ ନେଇ କଲେ ବେଲେ କେନ୍ତା କରି ଆମେ ଜିହିଁ ପାରମୁ ଆଜ୍ଞା? ତ ଜିହିଁ ନି ପାରମୁ। ଏଇଟା ଆମର ସାହା ଭରସା। ଆମେ ରାତ ଦିନ ଖଟୁଛୁ, ରାତି ସକାଳ ପି ଯାଉଛେ, 12 1 ବଜାନ କାମ କରୁଛୁ। ଆର୍ ହେତ୍କି କେ ସେମାନେ ନି ଭାବୁଛନ୍ ବେଲେ ଆର୍ କେ କରବ?
ମହାମାରୀ କରୋନା ଯୋଗୁଁ ଗତ ବର୍ଷଠାରୁ ମୂର୍ତ୍ତି କାରିଗରମାନେ ବହୁ କ୍ଷତିର ସମ୍ମୁଖୀନ ହୋଇ ଆସୁଛନ୍ତି। ସେମାନଙ୍କୁ ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନାହିଁ। ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦିଆଗଲେ ସେମାନଙ୍କ ପରିବାର ଚଳିପାରନ୍ତା ବୋଲି ମୂର୍ତ୍ତି କାରିଗରମାନେ ପ୍ରକାଶ କରିଛନ୍ତି।
ଅନେକ ଜାଗାରେ ପୂଜା ପାଠ ନାଇଁ ହେଇ, ସେଥିରେ ଆଜି ଆମେ ବହୁତ ଦୁଃଖିତ। କିନ୍ତୁ ଏଇ ବର୍ଷ ସରକାର ଯେନ୍ ମୂର୍ତ୍ତି 4 ଫୁଟ ତଲର ମୂର୍ତ୍ତି ଦେଇକରି ଗୋଟେ ପୂଜା ପାଠ କରବା କାଜେ ଯେନ୍ ବ୍ୟବସ୍ଥା କରିଛନ୍, ସେଟାକେ ଆମେ ସ୍ୱାଗତ କରୁଛୁଁ। କିନ୍ତୁ ଦୁଃଖର କଥା ଏଇଟା ଯେ ଏମାନେ ଯେନ୍ ମୂର୍ତ୍ତି ବନଉଛନ୍, ଏମାନଙ୍କର ମୂର୍ତ୍ତି ସବୁ ଛୋଟ ଛୋଟ ରହୁଛେ, ଆଉ ଲୋକର ଚାହିଦା ଅଛି ଯେ 4 ଫୁଟ ଉପରର ମୂର୍ତ୍ତି କେନ୍ତା କରି ନେବୁ ବୋଲିକରି, ଆରୁ ଛୋଟ ଛୋଟ ମୂର୍ତ୍ତିକେ ଲୋକ ପସନ୍ଦ ନାଇଁ କରବାର୍।
ଆମକେ କିଛି ସହଯୋଗ ଗୋଟେ ମିଲଲେ ତ ଆମେ ବି କାଣା କରମୁ। ଆମେ ତ ସବୁ ବୁଢ଼ୀ ବୁଢ଼ା କରି ଇଟା ବସିଛୁ ନା ଆଜ୍ଞା। ମେଇ ପିଲା ଯେନ୍ତା ହଉଛୁ ଯେ ପରିବାର ସବ ସେ ଲୋକ ଘାଟି ମରୁଛୁ। କେନେ ଅନେକ ନି କି ପନିର ନି କି ଶାଗ ନି କି ଡାଲ ନି, ଆମର ତ ସେଟା କାମ ହେନା କେନେ ଆର୍ ଭୂତି ହେଲେ ଆମର ପମୁନୁଷ ଯିବେ।
ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ସଜବାଜ ଆରମ୍ଭ ହୋଇସାରିଲାଣି। ଆସନ୍ତା 11 ତାରିଖ ଶନିବାର ପଞ୍ଚମୀ ତିଥିରେ ନବାନ୍ନ ଖାଇବେ ଲୋକେ, ଯାହାକୁ ନେଇ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା।
ଚାଲିଛି ଘରଦ୍ୱାର ଲିପା ପୋଛା। ନୂଆ ଖାଇବେ, ସେଥିପାଇଁ କୁଣିଆକୁ ମଧ୍ୟ ନିମନ୍ତ୍ରଣ ହେଲାଣି। ପେଟ ପାଟଣା ପାଇଁ ବିଦେଶ ଯାଇଥିବା ଲୋକେ ଘରକୁ ଫେରିବାକୁ ଲାଗିଲେଣି। ଆସନ୍ତା 11 ତାରିଖ ପଞ୍ଚମୀ ତିଥିରେ ଗ୍ରାମଦେବୀ ଓ ନିଜ ନିଜ ଇଷ୍ଟଦେବୀଙ୍କଠାରେ ନବାନ୍ନ ଅର୍ପଣ ପରେ ପରମ୍ପରା ଅନୁସାରେ ନୂଆ ଖାଇବେ। ମହାମାରୀ କରୋନା ଓ ଅନାବୃଷ୍ଟିକୁ ନେଇ ମନରେ ଖୁସି ନଥିଲେ ମଧ୍ୟ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ ଚାଲିଲାଣି ପ୍ରସ୍ତୁତି।
ନୂଆଖାଇ କଳାହାଣ୍ଡି ଏକ ଗଣପର୍ବ। ଯେ ଯେଉଁଠି ଥାଆନ୍ତୁ, ନିଶ୍ଚିତ ଭାବରେ ସେ ପିରିୟଡ଼ରେ ଘର ନୂଆଖାଇ ଦିନ ଘରକୁ ପହଞ୍ଚିବେ। ପ୍ରତିବର୍ଷ ଭଳି ନୂଆଖାଇର ଗୋଟେ ଗହଳ ଚହଳ ରହେ କଳାହାଣ୍ଡିରେ, କିନ୍ତୁ ଗତ ବର୍ଷ କରୋନା ପାଇଁ ପ୍ରଭାବିତ ହେଇଛି ନିଶ୍ଚିତ ଭାବରେ।
କେନ୍ଟାକେ ରେଡି ବଲମୁ ଆର୍ ଖୁସି ହେମୁ ତା ଆଜ୍ଞା? ଆମେ ତ ଏଇ ବର୍ଷ ପେନ୍ ନି, ବର୍ଷା ନି, କିଛି ନି, ହେନ୍ତି ଖୁସି କର୍ମୁ ଟିକେ ଟିକେ ବି ବୋଲିକରି ମେଟ୍ ଖୁଟ୍ ଲିପୁଛୁଁ, ଯେନ୍ତି କରୁଛୁ। ଏ ମେଟ୍ ଖୁଟ୍ ଟିକେ ଲିଭିଛୁ ଆଜ୍ଞା, ଆରୁ ଯେନ୍ତିଟା ଟିକେ ଧୁଆ ଧୁଇ କରିଛୁ, ଆରୁ କାଁ କର୍ମୁ।
ପଶ୍ଚିମ ଓଡ଼ିଶାରେ ନୂଆଖାଇ ଯାତ୍ରା ହିସାବରେ ଆମେ ଯେଉଁ ବେପାର ହେବା, ବିଜନେସ୍ ହେବା ଚାହୁଁଥିଲୁ, ସେ ଟାଇପ୍ରେ ନାଇଁ ହେବାର୍ ନାଇଁ। ଗତ କରୋନା ଠାରୁ ତ ହଇରାଣ ହେଉଛୁ ବିଜନେସ୍ରେ। ଆଉ ଏବେ ଆଶା କରିଥିଲୁ, ଇଏ ଆମର ଗୋଟେ ପରମ୍ପରା, ଗୋଟେ ନୂଆଖାଇ ପର୍ବରେ କପଡ଼ା କୁପଡ଼ି ନେସନ୍, ତ ଏଇ ବର୍ଷ ସେଟା ବି ଜଣା ନାଇଁ ପଡ଼ବାର୍।
ଏବେ ଚାଷ ଜମି ମାନେ ଗଲା, ସବୁ ଫାଟି ଫୁଟା ବି ଗଲା ନା। ନୂଆଖାଇର ଗୋଟେ ପରମ୍ପରା, ଗୋଟେ ଆମର ପଶ୍ଚିମ ଓଡ଼ିଶା ଗୋଟେ ନୂଆଖାଇ ଅଛେ ବୋଲିକରି ନୂଆଖାଇ ମାନମୁ, ଆଉ ହେତେ ଖୁସି ନାଇଁ ସାର୍।
ଚାଷବାସ ସବୁ ଗଲା, ମରୁଡ଼ି ହେଇ ବସିଛେ। ମାତ୍ର ତ ପରମ୍ପରା ଚାଲି ଆସିଛେ, ନୂଆ ତ ଖାଇମୁ ଏକା। ଯେତେ ହେଲେ ଏତେ ଖୁସି ନାଇଁ ବଲନ୍ ତ। ବନ୍ଧୁବାନ୍ଧବକେ ସବୁ ଡକା ହକା କରିଛନ୍, ଛୁଆ ପିଲା ବି ସବୁ ଖୁସି ରହିବା କଥା। ଏ ବର୍ଷ ପରିସ୍ଥିତି ଲାଗି ଟିକେ ମନ ଟିକେ ଦୁଃଖ ଲାଗୁଛେ।
ଏ ବର୍ଷ ମା ଲଙ୍କେଶ୍ୱରୀଙ୍କର ଲଗ୍ନ ନିର୍ଘଣ୍ଟ କରାହେଇଛି। ଋଷି ପଞ୍ଚମୀରେ ନୂଆଖାଇ ଅଛି। ଆମର ମା ଲଙ୍କେଶ୍ୱରୀଙ୍କର ନବାନ୍ନ ନେଇକରି ତାଙ୍କ ଘରେ ଘରେ ପୂଜା ଅର୍ଚ୍ଚନା କରି କରି ନୂଆ ଖାଇସନ୍।
ସେହିପରି ସୁବର୍ଣ୍ଣପୁରରେ ମଧ୍ୟ ନୂଆଖାଇ ପ୍ରସ୍ତୁତିରେ ଲାଗିଛନ୍ତି ଲୋକେ। ମୁହଁରେ ହରସ ନାହିଁ, ତଥାପି ଏ କୃଷିଭିତ୍ତିକ ପର୍ବ ପାଳନ କରିବାକୁ ଲୋକେ ସଜବାଜ ହେଲେଣି। ଘରର ସବୁ ସାମଗ୍ରୀ ଧୋଇ ଲିପାପୋଛାରେ ଲାଗିଛନ୍ତି ମହିଳାମାନେ।
ଅନ୍ୟ ବର୍ଷ ଆମେ 15 ଦିନ ଆଗରୁ ଲିପା ପୋଛା କରିକିରି ଘର ଦ୍ୱାର ଲୁଗାପଟା ସବୁ ସଫା ସୁତୁରା କରିକି ରଖିଥାଇସୁଁ। ଏ ବର୍ଷ ତ କରୋନା ଲାଗି ଆମର କାହାରି ମନ ସୁଖ ନାହିଁ, ଆର୍ ନୂଆଖିଆ ବି ଆମର ଠିକଣା ନାହିଁ। ଆର୍ ଲୋକ ବାକ ବନ୍ଧୁବର୍ଗ ଡକାଇକିରି ଖୁଆସୁଁ। ଏ ବର୍ଷ ତ ଆମେ ମନ ସୁଖ ନାହିଁ କାହାରି, ଆମେ ଆର୍ ବନ୍ଧୁବର୍ଗ ନାଇଁ ଡକାଇ ନିଜେ ନିଜେ ଖାଇଦେମୁ।
ଆଉ ଏଇ ବର୍ଷ କାଣା ହେବା, ଏ କରୋନା ଲାଗି ତ ଆମେ ସବୁ ସଙ୍କଟରେ ପଡ଼ି ରହିଲୁ। ସବୁ କେହି କାହାରି ଘର ଦ୍ୱାର ଯାଇ ଆସି ନା ହେବାର୍। ତାପରେ ଦୋକାନ ବାଡ଼ି ମାର୍କେଟ କିଛି ଠିକ୍ ଭାବରେ ମାର୍କେଟିଂ କରିବି ନା ହେଲା। ଆଉ ନୂଆଖାଇ କେନ୍ ଏଇ ବର୍ଷ ଭଲ ଭାବରେ।
ଆସୁଛି ନୂଆଖାଇ, ହେଲେ ଚାଷୀ ମନରେ ନାହିଁ ହରସ। ସ୍ୱଳ୍ପ ବୃଷ୍ଟିପାତ କାରଣରୁ ବୌଦ୍ଧ ଜିଲ୍ଲାରେ ଦେଖାଦେଇଛି ସାଂଘାତିକ ମରୁଡ଼ି ସ୍ଥିତି, ଯାହାକୁ ନେଇ କାନ୍ଦୁଛି ଚାଷୀ। ନୂଆ ଖାଇବା ପାଇଁ ଚାଷୀ ପାଖରେ ନାହିଁ ନୂଆ ଧାନ।
ଦେଖୁନ୍, ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହେଲା ନୂଆଖାଇ ପର୍ବ। ଏଇ ନୂଆଖାଇ ପର୍ବକେ ନେଇକିରି ଆମର ସାରା ପଶ୍ଚିମ ଓଡ଼ିଶା ବହୁତ ଖୁସି ଥିସନ୍। ତ ଏଇ ବର୍ଷ ଏପରି ଖରା ଆଉ ତାର ସାଙ୍ଗକେ ଲୋକଙ୍କର ଘାରି ଘାରି ପହ୍ଲା ତଲି ଯେନ୍ ପକେଇ ଦେଇଛନ୍, ତଲି ଆର୍ ରୁଇ ନାଇଁ ପାରି। ଆର୍ ଯେନ୍ମାନେ ରୁଇଛନ୍, ସାର ସୁରା ଖତ ସାର ଝିଣ୍ଟି ଦେଲା ପରେ ତାଙ୍କର ଧାନର ବି ଆର୍ କୌଣସି ମର୍ଯ୍ୟାଦା ନାଇଁନ। ଧାନ ମାନେ ମରିକିରି ମାଟି ଫାଟିକିରି ଆଁ କଲାନ। ଗ୍ରୀଷ୍ମ ମାସର ଖରା ଭଳିଆ ଖରା କରୁଛେ। ଏଇ ବର୍ଷ କୌଣସି ନୂଆଖାଇର ଆର୍ ସଉକ ନେନ।
ଆମର ଇଆଡ଼େ ପହ୍ଲାଟା ରୁଇ ଦେଇଛୁଁ, କିନ୍ତୁ ପହ୍ଲା ଯଦି ସବୁ ମରି ବି ବଏଲାନ, ଅଧା ଯୋ ଭିଡ଼ା ଅଛି, କିନ୍ତୁ ନୂଆଖାଇ ଆସିଲାନ,
ଭଲେ କେନ୍ତାରି ଆମେ ଚଲମୁ କହ? ଧାନ ନାଇଁ ହେଲେ ନୂଆ କେନ୍ତାରି ଖାଇମୁ ହେଲେ ବି।
ଦେଖୁନ୍ ଆଜ୍ଞା, ଆମର ଏଇଟା ପଶ୍ଚିମ ଓଡ଼ିଶା, ଏଠାନେ ବର୍ଷା ନା ନାହିଁ। ବର୍ଷା ଯେନ୍ତା ହିସାବରେ ହେଇଛେ ନାଇଁ କହିବାରଟା ଭଲ୍ ହେବା। ଏଠାନେ ନୂଆଖାଇଟେ ଆସିଲାନ, ନୂଆଖାଇ ତକ୍ ବି ସରିଆ ଧାନ ମିଲବାରଟା ବହୁତ କଷ୍ଟ ଆଏ, ନାଇଁ ମିଲେନ। ଔଷଧ ଆନନ୍ ବୋଲିକିରି କେନ୍ସି ଗୋଟେ କଥା ନାଇଁନ। ଆରୁ ଇ ନୂଆଖାଇକେ ଖାଲି ପରମ୍ପରାକେ ବଞ୍ଚେଇକିରି ରଖବାର୍ ଲାଗି ବରଷକ ଥରେ ମହାପ୍ରଭୁ ଦେବତା କରସୁଁ ବୋଲିକିରି କରବାକେ ପଡ଼ବା, କିନ୍ତୁ ତିହାରକେ ତିହାର ହିସାବରେ ନାଇଁ ମାନିକିରି ସେଟାକେ ପରମ୍ପରା ହିସାବରେ ମାନୁଛୁ।
ଏ ବର୍ଷ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଏବଂ ବୌଦ୍ଧ ବ୍ଲକରେ ବର୍ତ୍ତମାନ ସୁଦ୍ଧା ବର୍ଷା ବହୁତ କମ୍ ପରିମାଣରେ ହେଇଛି। ଜୁଲାଇ ମାସରେ ଯଦିଓ ଶେଷ ଭାଗରେ କିଛି ବର୍ଷା ହେଇଥିଲା, ତଥାପି ଆମର ନିଅଣ୍ଟିଆ ରହିଥିଲା ଜୁଲାଇ ମାସରେ, ଯେଉଁଟାକି ଭରଣା ହେଇଯାଇଥାନ୍ତା ଅଗଷ୍ଟ ମାସରେ। ଅଗଷ୍ଟ ମାସରେ ସାଧାରଣତଃ ଆମର ତଳି ରୁଆ ହୁଏ ଏବଂ ଧାନ ବେଉଷଣ ହୁଏ। ଅଗଷ୍ଟ ମାସରେ ହିଁ ଆମର ପାଖାପାଖି 80%, 80% ବର୍ଷା କମ୍ ରହିଲା, ଯାହାଫଳରେ ବେଉଷଣ ହେଇପାରିଲାନି ଏବଂ ତଳି ରୁଆ ବି ବହୁତ କମ୍ ରହିଲା।
ଆଉ କିଛି ଦିନ ପରେ ଆସିବ ପଶ୍ଚିମ ଓଡ଼ିଶାର ମହାନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ହେଲେ ଏ ବର୍ଷ ନୂଆଖାଇ ଫିକା ଫିକା, କାରଣ ଜିଲ୍ଲାରେ ଏବେ ମରୁଡ଼ି ଯୋଗୁଁ ଚାଷୀ ମନରେ ନାହିଁ ହରସ।
ଯେତେ ବାଧାବିଘ୍ନ ହେଲେ ମଧ୍ୟ ପଶ୍ଚିମ ଓଡ଼ିଶାର ଲୋକେ ହାର ନ ମାନି ଚଳିତ ବର୍ଷ ଭାଇଚାରାର ପର୍ବ ବା ବନ୍ଧୁ ମିଳନର ପର୍ବ ନୂଆଖାଇକୁ ହସ ଉଲ୍ଲାସରେ ନୂଆ ଲୁଗା ପିନ୍ଧି ଭଳିକି ଭଳି ପିଠାପଣା, କ୍ଷୀରି ପୁରୀ ଆଦି ପ୍ରସ୍ତୁତ କରି ପାଳନ କରିବେ ବୋଲି ପ୍ରସ୍ତୁତି କରୁଛନ୍ତି। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକ, ସୁବର୍ଣ୍ଣପୁରରୁ ଶେଷଦେବ ବାରିକ ଓ କଣ୍ଟାମାଳରୁ ଭାର୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଡ଼ୋଶୀଙ୍କ ହାତ ଟେକା ଦାନରେ ଚଳୁଛି 5 ପ୍ରାଣୀଙ୍କ ପେଟ। ନିଜର ବୋଲି କେବଳ ଟାଇଲ୍ ଘରଟିଏ ଛଡ଼ା ଆଉ କିଛି ନାହିଁ। ମଗାଯାଚା କରି ଯାହା ମିଳୁଛି ସେଥିରେ ହିଁ ଆଜିକୁ ପ୍ରାୟ 12 ବର୍ଷ ହେବ ଚଳୁଛନ୍ତି ଏହି ପରିବାର। ଆଉ ଯେଉଁଦିନ ମାଗିବାକୁ ନ ଗଲେ ସେଦିନ ଉପାସରେ। ଏମିତିକି ସରକାରୀ ଯୋଜନା ବାଟବଣାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଶ୍ରୀରାମପୁର ପଞ୍ଚାୟତ ବଳବୁଦ୍ଧି ଗାଁର ଅସହାୟ ଦିବ୍ୟାଙ୍ଗ ପରିବାର ବାସନ୍ତୀ ବେହେରାଙ୍କଠାରେ।
ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ବଳବୁଦ୍ଧି ଗାଁର ବାସନ୍ତୀ ବେହେରା। ପରିବାର କହିଲେ 3 ପୁଅ ଓ ଗୋଟିଏ ଝିଅ। 12 ବର୍ଷ ପୂର୍ବେ ସ୍ୱାମୀ ଚାଲିଗଲା ପରେ ପିଲାମାନଙ୍କୁ ନେଇ ବହୁ ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି ବାସନ୍ତୀ। ସବୁଠୁ ବଡ଼ କଥା ହେଲା ବାସନ୍ତୀଙ୍କ ସମେତ 4 ପୁଅ ଝିଅ ବି ଦିବ୍ୟାଙ୍ଗ। ବାସନ୍ତୀ ନିଜେ ଦୃଷ୍ଟିହୀନ ହୋଇଥିବା ବେଳେ 4 ପୁଅ ଝିଅଙ୍କ ମଧ୍ୟରୁ କିଏ ଦେଖିପାରେନି ତ କିଏ କହି ଶୁଣିପାରେନି। ସକାଳ ହେଲେ ପରିବାରର ସମସ୍ତ ସଦସ୍ୟ ବାହାରି ଯାଆନ୍ତି ଭିକ୍ଷାବୃତ୍ତି କରିବା ପାଇଁ।
ଘରଦ୍ୱାର ଭାଙ୍ଗା ଘର ଅଛି ନା କିଛି ଭଲ ଘର ଅଛି ତ?
କୁହ।
ଭାଙ୍ଗା ଘର ଅଛି ତ।
ହଁ, ଆଉ କ'ଣ ହେଇଛି ଅସୁବିଧା?
ସବୁ ରାନ୍ଧା ବାଢ଼ାର, ଖାଇବାର, ପିନ୍ଧିବାର, ମାଖିବାର ସବୁ।
ଏଇ ମାଗଜାତି ଚଳା ହୁଏ, ଯେ ଯାହା ପାଲା ଦେଲେ ଗାଁ ଗଣ୍ଡାରେ ଯେଠି ଯାହା ମିଳିଲା ମୁଠେ ଆଣିକି ଖାଇଲେ, ମାନେ ମୁଇଁ ନିଜେ କେତେବେଳେ ରାନ୍ଧା ବାଢ଼ା କରିଦିଏ, ମାନେ ଏମିତି ମାଆଙ୍କ ମାର୍କା ଖାଇତେ ଦିଏ ଆଣିକି, ମାନେ ମାଗଜାତି ଆଣିକି ଦିଏ, ଆଉ ଚାଉଳ ପତ୍ର ଏମିତିଆ ଦିଏ ଆଣିକି।
ବାସନ୍ତୀ ଓ ତାଙ୍କ ବଡ଼ ପୁଅ ସତ୍ୟରଞ୍ଜନ ଭତ୍ତା ବାବଦକୁ 1000 ଟଙ୍କା ଓ ସରକାରୀ ସ୍ତରରେ କିଛି ଚାଉଳ ପାଉଛନ୍ତି। ହେଲେ ଏହା ପୁରା ପରିବାର ପେଟର ଭୋକ ମେଣ୍ଟାଇବା ପାଇଁ ଯଥେଷ୍ଟ ନୁହେଁ। ଭିକ୍ଷାବୃତ୍ତି ପାଇଁ ଯାଇ ନ ପାରିଲେ ଭୋକ ଉପାସରେ ଦିନ କାଟିଥାନ୍ତି। ଏମିତିକି ଅନେକ ସମୟରେ ରୋଗ ହେଲେ ମଧ୍ୟ ସେମାନେ ଔଷଧ କିଣି ଖାଇବା ପାଇଁ ସମର୍ଥ ନୁହନ୍ତି। ଏ ପରିବାରର ମୁଣ୍ଡ ଗୁଞ୍ଜିବା ପାଇଁ ରହିଛି ଏକ ଭଙ୍ଗା ଦଦରା ଟାଇଲ୍ ଘର। ଏପରି ସ୍ଥଳେ ବାସନ୍ତୀଙ୍କୁ ସରକାରୀ ଯୋଜନା ଉପଲବ୍ଧ କରାଇଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
କାହାରି କୌଣସି ମାନେ ସହାୟତା କିଛି ସରକାର ପାଇବାର ନାହିଁ। ଯଦି ବି ଗୋଟେ ଘର ଦେଇଥିଲେ ସେ କେବଳ ଗ୍ରେଡିଂର ରହିଛି ସୀମିତ, ତେଣୁ କିଛି ତାକୁ ବି କିଛି କରିପାରିଲେନି, ତାଙ୍କର ଅର୍ଥ ନାହିଁ। ମାଗିଲେ ଯାଚିଲେ ସେ ଖାଇବେ, ମାନେ ଚୁଲି ଜଳିବା ପାଇଁ ଜାଳ ଖଣ୍ଡେ ବି ନାହିଁ, ଏଇଭଳିଆ ପରିସ୍ଥିତି।
ବହୁତ କଷ୍ଟରେ ଚଳୁଛନ୍ତି ସବୁ ତ ଅନ୍ଧ ଛୁଆ ପିଲା, ଆଉ ତାଙ୍କର ଖଟିକି ଖାଇବାର ନାହିଁ, କିଛି ନାହିଁ। ଯେତେବେଳେ ଯିଏ ଦେଲା ସିଏ ସେତେବେଳେ ଖାଇଲେ, ନାହିଁ ତ ନାହିଁ ଗାଁ ଗଣ୍ଡାରୁ ମାଗି ଯାଚିକି ଏରକୁ ଆଣନ୍ତି।
ଅସହାୟ ବାସନ୍ତୀଙ୍କୁ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ସହାୟତା କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିବାକୁ ଅନୁରୋଧ। ନା ବାସନ୍ତୀ ବେହେରା, ଗାଁ ବଳବୁଦ୍ଧି, ପଞ୍ଚାୟତ ଶ୍ରୀରାମପୁର, ବ୍ଲକ ସଦର, ଜିଲ୍ଲା ବାଲେଶ୍ୱର। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରିଛି, ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।